ନିଶ୍ଚିତ ରୂପେ ବର୍ତ୍ତମାନ ଲ ଆଣ୍ଡ ସିଚୁଏସନ୍ ମାପକାଠି ଦେଖିବାକୁ ପଡ଼ିବ, କାରଣ ଭୁବନେଶ୍ୱରରେ ଦିନ ଦ୍ୱିପହରେ ସକାଳୁ ସକାଳୁ କେଉଁ ଭଳିଆ ଭାବେ ମର୍ମନ୍ତୁଦ ହତ୍ୟା କରୁଛନ୍ତି, ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ଆଉ ଏଠି କ'ଣ ଆଜ୍ଞା, ଭାରତର କ'ଣ ବିଭିନ୍ନ ଭୁବନେଶ୍ୱରରେ କ'ଣ ଆପଣ ଦେଖିବେ, ଭାରତ ପୃଥିବୀରେ ସବୁ ଆସିଛନ୍ତି ପ୍ରବାସୀ ଭାରତୀୟମାନେ। ଯଦି ଆଜି ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ଯଦି ଭୁବନେଶ୍ୱର ଲ ଆଣ୍ଡ ସିଚୁଏସନ୍ ଏଇଭଳିଆ, ତାହେଲେ ଆପଣ ଭାବୁଥିବେ ଯେ କ'ଣ ଅବସ୍ଥା ବର୍ତ୍ତମାନ। ତେଣୁକରି ଆମେ ଦୃଢ଼ ଭାବେ ଆକୁ ନିନ୍ଦା କରୁଛୁ ଏବଂ ତୁରନ୍ତ ଗିରଫ ଦାବି କରୁଛୁ। ଗିରଫ ଦାବି ନହେଲେ ୟାର ଦୃଢ଼ ପ୍ରତିବାଦ କରାଯିବ, କାରଣ ଏଭଳିଆ ପରୋପକାରୀ ପିଲାଟିଏ ଯିଏକି ସବୁ ଯେତେ ଜଣ ସୁଇପର ଭାଇ ଭଉଣୀମାନେ ଅଛନ୍ତି, ଦୈନନ୍ଦିନ ତାର ହେଲା ସେମାନଙ୍କ ପେଟରେ ଦାନା ଦେବା ପାଇଁ ଯାଇ ଅହରହ ପରିଶ୍ରମ କରେ ଏବଂ ସମସ୍ତ ପାଖକୁ ଯାଏ, ସମସ୍ତ ଦୁଃଖ ସୁଖର ସାଥୀ ହୁଏ। ତାକୁ ଯଦି ଆଜି ଏଇଭଳିଆ ଭାବେ ହତ୍ୟା କରାଗଲା, ତା ମାନେ ସାଧାରଣ ଲୋକର ଜୀବନଯାପନ କରିବାର କେଉଁ ଭଳିଆ ଭାବେ ଏଠି ଭୁବନେଶ୍ୱର ଅଛି ଲ ଆଣ୍ଡ ସିଚୁଏସନ୍, ତାହା ଆପଣମାନେ ସମସ୍ତେ ଉପଲବ୍ଧି କରିପାରୁଥିବେ। ତେଣୁକରି ଆମର ଗୋଟେ ଦାବି, ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କୁ ଫାଶୀ ଦିଆଯାଉ, ଯେଉଁମାନେ ଏଭଳିଆ କାମ କରିଛନ୍ତି ସେମାନଙ୍କୁ ଦିଆଯାଉ। ଏମାନଙ୍କୁ ନିଶ୍ଚିତ ରୂପେ, କାରଣ କାହିଁ ଦେଖୁଥିବେ ଆପଣ, ଦେଖୁଥିବେ ଯଦି ଏଭଳିଆ ସାଧାରଣ ଲୋକ ରାସ୍ତାରେ ଗଲାବେଳେ ହାଣି ଦେଉଛନ୍ତି, ତାହେଲେ ସାଧାରଣ ଲୋକଟେ କ'ଣ କରିବେ? ଆଉ ବାହାରକୁ କେହି ବାହାରିବାର ନାହିଁ। ବର୍ତ୍ତମାନ ଯାହା ସିଚୁଏସନ୍ ହେଇଛି, ଇଏ ତ ବର୍ତ୍ତମାନ ଯାହା ହେଲାଣି ଯେ ଲ ଆଣ୍ଡ ସିଚୁଏସନ୍ କିଛି ନାହିଁ। ବର୍ତ୍ତମାନ ଯିଏ ଗଲା ତାର ସୁରକ୍ଷା ପାଇଁ ନିଜକୁ ନିଜେ ବିହାରଠୁ ବଢ଼ିଗଲା। ବର୍ତ୍ତମାନ ଓଡ଼ିଶାର ଭୁବନେଶ୍ୱର, ଓଡ଼ିଶା ରାଜଧାନୀ, ଏଠି ବିହାରଠୁ ବର୍ତ୍ତମାନ ଏଭଳିଆ ପ୍ରଶାସନ ଏଭଳିଆ ରହିଛି। ତେଣୁକରି ତୁରନ୍ତ ଆମର ଦାବି ଗିରଫ କରାଯାଉ, ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଅଣାଯାଉ ପବ୍ଲିକ କି, କେଉଁମାନେ ଏଭଳିଆ କାମ କରିଛନ୍ତି, ନୃଶଂସ କାଣ୍ଡ କରିଛନ୍ତି, ସେମାନେ ଆସନ୍ତୁ ଏବଂ ଆଇନ ଅନୁସାରେ ସାଥେ ତାଙ୍କୁ ତୁରନ୍ତ ଫାଶୀ ଅର୍ଡ଼ର କରାଯାଉ।
ବର୍ତ୍ତମାନ ସୁଦ୍ଧା ହେଇଛି ଘଟଣା କ'ଣ?
ଦେଖନ୍ତୁ, ଆଜି ସକାଳେ ଆମକୁ ଗୋଟେ PCR call ଖବର ମିଳିଥିଲା ଯେ ରସୁଲଗଡ଼ ଫ୍ଲାଏଓଭର ଉପରେ ଗୋଟେ ଆସଲ୍ଟ ହେଇଛି ଜଣକୁ, ଜନୈକ ବ୍ୟକ୍ତି, ତାଙ୍କୁ କିଛି ଲୋକ ମୋଟରସାଇକେଲରେ ଆସିକିରି ଆସଲ୍ଟ କରିଛନ୍ତି। ଇମିଡ଼ିଏଟଲି ଆମ PCR team respond କରିଥିଲା। ସେ ଗ୍ରିଭିୟସଲି ଇଞ୍ଜୋର୍ଡ଼ ଥିଲେ। ତାଙ୍କୁ ଆଣିକିରି ହସ୍ପିଟାଲରେ ଯେତେବେଳେ ଆମେ ଭର୍ତ୍ତି କରିଥିଲୁ, ତାଙ୍କୁ ମୃତ ଘୋଷିତ କରାଯାଇଥିଲା। ଆମେ ଫାର୍ଷ୍ଟ ହେଉଛି ତାଙ୍କର ପରିବାର ବର୍ଗଙ୍କୁ ସୂଚିତ କରାହେଇଥିଲା ଏବଂ ଆନୁଷଙ୍ଗିକ ଯାହା ବି ଫର୍ମାଲିଟିସ୍ ଅଛି ତାହା ଆରମ୍ଭ ହୋଇଥିଲା। ସେକେଣ୍ଡ, ଆମର ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମେସନ୍ ହେଇଛି। ଆମର ସ୍ପେଶାଲ ସ୍କ୍ୱାଡ଼ ଏବଂ ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଅନ୍ୟାନ୍ୟ ପୋଲିସ ଷ୍ଟେସନ, ଆମେ ଦୁଇ ତିନିଟି ଟିମ୍ କରିଛୁ ଯେଉଁମାନେ ଆକ୍ୟୁଜ୍ଡକୁ ଧରିବା ପାଇଁ। ମୁଁ ଏତିକି କହିବି ଯେ already the accused have been identified. ଏଇମାନେ ସମାନ ବସ୍ତିର, ସେ ସମାନ ଲୋକାଲିଟିର ଏବଂ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି ଏବଂ କିଛି ସନ୍ଦିଗ୍ଧ ଯେଉଁମାନେ ଏଇ କ୍ରାଇମ୍ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ଡିଟେନ୍ ରଖି ପଚରା ଉଚରା କରୁଛୁ। ମୁଁ ଭାବୁଛି ଯେ ଏଇଟା ବହୁତ ସିରିୟସଲି ନିଆହେଇଛି କେସ୍ଟାକୁ, ଯେହେତୁ ସେ ଲୋକଟା ସେ ଲୋକାଲିଟିରେ ପରିଚିତ ଥିଲା ଏବଂ ଆମେ ବହୁତ ସିରିୟସଲି ଏ କେସ୍ଟାକୁ ନେଇଛୁ। ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ତାହା ପୁରା କରାଯିବ ଏବଂ ଏ କେସ୍ଟାକୁ ସାଇଣ୍ଟିଫିକଲି ତଦନ୍ତ କରାଯିବ। ଅତି ଶୀଘ୍ରରୁ ଶୀଘ୍ର ଯେମିତି କେସ୍ ଆକ୍ୟୁଜ୍ଡ ଧରା ହେବେ ଏବଂ ଚାର୍ଜସିଟ୍ ହେବ ଏବଂ ଦଣ୍ଡବିଧାନ ହେବ, ତା ପ୍ରତି ମଧ୍ୟ ଆମେ ସଜାଗ ଅଛୁ।
କେତେ ଜଣ ଅଟକ ଅଛନ୍ତି ବର୍ତ୍ତମାନ? କେତେ ଜଣ ଅଟକ ଅଛନ୍ତି?
ଆମେ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛୁ। ତାଙ୍କୁ ପଚରା ଉଚରା କରାହେଇଛି। The motive behind the crime is personal enmity. ତାଙ୍କର ଭିତରେ ଆଗରୁ ବିବାଦ ଥିଲା ବୋଲିକିରି ଯାହା ଆମେ ପ୍ରଥମ ଦୃଷ୍ଟିଆ ଜଣାପଡ଼ୁଛି ଏବଂ ଏହା ଉପରେ ଆମେ ଏବେ ୱାର୍କଆଉଟ୍ କରୁଛୁ। ଅନ୍ୟାନ୍ୟ ଯଦି କିଛି ମୋଟିଭ୍ ହେବ, ତାହା ଇନଭେଷ୍ଟିଗେସନରେ ଆସିବ।
ସାର୍, ତାଙ୍କର ଭାଇ ଆଉ ପତ୍ନୀ କହୁଛନ୍ତି ଯେ ବ୍ରାଉନ ସୁଗର କାରବାର କରୁଥିଲେ, ସେ ଧରେଇ ଦେଇଥିଲେ।
ଦେଖନ୍ତୁ, ଯାହା ବି ପରିବାର ବର୍ଗଙ୍କ ଅଭିଯୋଗ ଅଛି ତାହା ଆମେ ସଂଜ୍ଞାନକୁ ନେବୁ। ସମସ୍ତ ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। କିନ୍ତୁ ପ୍ରଥମ ଆମର କର୍ତ୍ତବ୍ୟ ହେଲା ଯେ ତାଙ୍କ ପରିବାରକୁ ଆମେ ଯଥାସମ୍ଭବ ସାହାଯ୍ୟ କରିବୁ ଏବଂ ଇମିଡ଼ିଏଟଲି ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବା। ଆକ୍ୟୁଜ୍ଡକୁ ଧରାଯିବ ଏବଂ ଇମିଡ଼ିଏଟଲି ଆକ୍ୟୁଜ୍ଡକୁ ଧରାଯାଇ ଭଲକରି ତାକୁ ତଦନ୍ତ କରି ଅତି ଶୀଘ୍ର ଯେମିତି ଚାର୍ଜସିଟ୍ କରିବ, ସେ ବ୍ୟବସ୍ଥା ଆମେ କରିବୁ। ଧନ୍ୟବାଦ।
ଆମେ ଭଉଣୀ ତାଙ୍କର, ଆମେ ସବୁ ଭଉଣୀ ତାଙ୍କୁ ଆମେ
ଭାଇକି କିଏ ମାରିଲା? ଭାଇକି ମ୍ୟାଡାମ କିଏ ମାରିଲା? କାହା ଉପରେ ସନ୍ଦେହ ହଉଛି?
ସେମିତି ଆମେ କହିପାରିବୁନୁ।
ମୋ ଭାଇ ଦେଶ ପାଇଁକା, ମୋ ସମସ୍ତ ପାଇଁକି ଦୁଃଖ ସୁଖରେ ଠିଆ ହଉଥିଲା।
ସେ କଣ କରନ୍ତି?
ମୋ ଭାଇ ଦୁଃଖ ସୁଖରେ ଠିଆ ହଉଥିଲା ସମସ୍ତ ପାଇଁ।
କଣ କରନ୍ତି ସେ?
ମୋ
କଣ ମ୍ୟାଡ଼ାମ, କଣ ହେଲା ଟିକେ ଭାଇର କେତେବେଳେ ଘଟଣା ହେଲା ଟିକେ କହିବେ?
ତମେ ଖୁର୍ଚ୍ଚଟା କଣ ଲଗେଇଛ ଏଗୁଡ଼ା ସବୁ?
ଆମେ ଦୟା କରୁଛୁ।
କଣ ଘଟଣା, ଆପଣ କେତେବେଳେ ଜାଣିଲେ? କଣ ଘଟଣା ହେଲା, ଆପଣ କଣ ଶୁଣିଲେ?
ଆମେ ସକାଳୁ ଜାଣିଲୁ,
ଖାଲି କହିଲେ ହସ୍ପିଟାଲକୁ ଆସିବା ପାଇଁ, ଆସିଲୁ ଏଇଠି।
ଯେ କାହା ସହିତ କିଛି ଶତ୍ରୁତା ଥିଲା, କଣ ଥିଲା, କଣ ପାଇଁ, କିଏ ଆପଣ ଜାଣିଛନ୍ତି କଣ ପାଇଁ ହେଇଛି ଘଟଣା?
ଭାଇ ଦରକାର। ଶତ୍ରୁ ଥିଲେ ତାଙ୍କର।
କିଏ କିଏ?
ତାଙ୍କର ଶତ୍ରୁ ବହୁତ ଅଛନ୍ତି।
କିଏ ଶତ୍ରୁ ଥିଲେ?
ସେ ଯୋଉ ଦେଶ ପାଇଁ ସେବା କରୁଛନ୍ତି, ସେଇ ତାଙ୍କର ସେଇମାନେ ସବୁ ମାନେ କି ଇଏ ଦେଶ ସେବା କାହିଁକି କରୁଛି, ସବୁ ଶତ୍ରୁ ଗୁଡ଼ାକ ପଡ଼ିଥିଲେ।
ଭାଇ, ମୁଁ ହାଣି ପକେଇଛନ୍ତି ଭାଇକୁ।
ଖଣ୍ଡାରେ ବୋଲି କୁହାଯାଉଛି।
କୁହାଯାଉଛି, ଆମେ ଆଖି ଦେଖିନୁ।
ଆପଣ ଆମେ ଜାଣିନୁ, ଆପଣ କିନ୍ତୁ ଖୋଜିକି ମୋ ଭାଇକୁ ନ୍ୟାୟ ଦିଅନ୍ତୁ। ଆମେ ଅବଶ୍ୟ
ତାକୁ ବି ହଣା ହବ।
ଘରେ କେତେବେଳେ ଥିଲେ, କେତେବେଳେ ବାହାରିକି ଆସିଥିଲେ?
ପୁଲିସ ଆରେଷ୍ଟ
ମୋ ଭାଇ
ନେଇକି ଆସିବ ତାକୁ ଏଇଠି, ଆମ ନିଜ ହାତରେ ମାରିବୁ, ଆମ ନିଜ ହାତରେ ମାରିବୁ, ଏଇଟା ନ୍ୟାୟ ହବ।
କିଏ ମାରିଛି, କାହାକୁ ସନ୍ଦେହ କରୁଛନ୍ତି?
ଯିଏ ମାରିଥାଉ, ଏଇଟା କାମ ହଉଛି ପୋଲିସର, ପୋଲିସ ନେଇକି ଆସିବେ। ଚାହୁଁଛୁ ସିସି କ୍ୟାମେରା ଲାଗି ସବୁଆଡେ ନେଇକି ଆସିବେ, ଆମ ନିଜ ହାତରେ ତାକୁ ମାରିବୁ, ଏଇଟା ନ୍ୟାୟ ହବ। ତାକୁ
ଇଏ
ତାଙ୍କର ନେଲେ ଟି?
ନେଇଯାଇଛେ ବା।
ଶୁଣନ୍ତୁ, ଶୁଣନ୍ତୁ, ରୁହ।
ତା ମା କୁହନ୍ତୁ, ମା କୁହନ୍ତୁ।
ମା କଣ କହିବ? ସେ ବି ଡ୍ୟୁଟି ଲାଇନ୍ ଆସିଛି।
ପୁଅକୁ ମାରିଦେଲେ, ଏବେ କଣ ଚାହୁଁଛନ୍ତି?
ତାକୁ ନେଇକି ଆସ, ହସ୍ପିଟାଲ ନେଇକି ଆସିଛି। ହଁ, ତାକୁ ନେଇକି ଆସନ୍ତୁ। ମନ ଇଚ୍ଛା ଯିଏ ପୋଷ୍ଟମର୍ଟମ କରିବ, ଶୁଣନ୍ତୁ, ତା ନାଁରେ କେସ୍ ଆମେ ଦବୁ। ମନ ଇଚ୍ଛାରେ କେମିତି ପୋଷ୍ଟମର୍ଟମ କରିବ? ମନ ଇଚ୍ଛା ପୋଷ୍ଟମର୍ଟମ କେମିତି କରିବ, ସେ ତା ନାଁରେ କେସ୍ ଦିଅ।
ପୋଷ୍ଟମର୍ଟମ କେମିତି ହେଲା?
ମନ ଇଚ୍ଛାରେ କେମିତି ପୋଷ୍ଟମର୍ଟମ କରିବ, ତା ନାଁରେ କେସ୍ ଦିଅ।
ମା ନାହିଁ, ତାଙ୍କ ବାପା ନାହିଁ,
ଆମେ ମାନେ ଅଛୁ, ଆମକୁ ପଚାରିଥିବ।
ଥାଇକି, ତା
ମନ ଇଚ୍ଛାରେ ଭାଇ, ଭାଇ ଶୁଣନ୍ତୁ, ଶୁଣନ୍ତୁ ଭାଇ।
ଆମ ବାପା ଭରସା
ଆମେ ଏବେ ତାକୁ ଦେଖିନୁ। ଯଦି ଲୋକଟା ମରିଛି, ଆମକୁ ଦେଖାଉନ କଣ ପାଇଁ? ଆମେ ଏବେ ଯାକେ ଦେଖିନୁ ସେ ମରିଛି।
ତ ଏ ଘଟଣା ବହୁତ ବଡ଼ ଦୁଃଖଦ ଘଟଣା ଅଛି। ଭୁବନେଶ୍ୱର ସେ ପିଲା ଆମରି ଆଖି ଆଗରେ ସେ ପିଲାଟି ତାର ସଂଗଠନ କରିକି ଗୋଟେ ଆସୋସିଏସନ୍ ସହିତ ଯୋଡ଼ି ହେଇକି, ଯେଉଁ ସୁଇପର ଆସୋସିଏସନ୍ ଅଛି ଭୁବନେଶ୍ୱର ମହାନଗର ନିଗମର, ତାର ସିଏ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲା। ଆମେ ସମସ୍ତେ ଜାଣିଛେ, ଗୋଟେ ବହୁତ ଭଲ ସୁନ୍ଦର ପିଲା ଥିଲା, ଗୋଟେ ନେତୃତ୍ୱ ନେଲା ଭଳିଆ ପିଲା ଥିଲା ସିଏ, ସୁଇପରମାନଙ୍କର ନେଉଥିଲା। କିନ୍ତୁ ମୁଁ ଯାହା ପୋଲିସଙ୍କ ସହିତ ଆଲୋଚନା କରୁଥିଲି, କିଛି ଏମିତି ଇନଫର୍ମେସନ୍ ଆସିଛି, ଇନଭଲ୍ଭ ଅଛନ୍ତି କିଛି ଲୋକ, ଆଗରୁ ଆକ୍ରୋଶ ଥିଲା ତା ପ୍ରତି, କୌଣସି କାରଣବଶତଃ ସେ ଘଟଣା ଘଟେଇଛନ୍ତି ଏବଂ ଡିଟେନ୍ ଅଛନ୍ତି 3 ଜଣ ବର୍ତ୍ତମାନ ସୁଦ୍ଧା। ଯାହା ଖବର ତାଙ୍କ ପାଖରୁ ନେଲି, 3 ଜଣ ଡିଟେନ୍ ଅଛନ୍ତି। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ଶୀଘ୍ର ସେମାନଙ୍କୁ ଅଣାଯିବ, ଧରାଯିବ ନିଶ୍ଚିତ ରୂପେ। ପୋଲିସ ସେ କାମରେ ଲାଗିଛି। ଏ ବିଷୟ ନେଇକି ମୁଁ ଡିସିପିଙ୍କ ସହିତ ବି ଆଲୋଚନା କରିଛି ଏବଂ ମୁଁ ଭାବୁଛି ଏ ଘଟଣା ତୁରନ୍ତ ଯିଏ ଆସାମୀ କରିଛି ଧରାପଡ଼ିବେ। ଆହୁରି ଯେଉଁମାନେ ଅଛନ୍ତି 3 ଜଣ ତ ଧରା ପଡ଼ିଛନ୍ତି ଏବଂ ସାଧାରଣ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ନ୍ୟାୟ ତ୍ୱରିତ ହେବା ପାଇଁକି, ସେ କଥା ମଧ୍ୟ ଏ ବିଷୟ ନେଇକି ଆମେ ଆଲୋଚନା କରିବୁ। ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟ ନେଇକି ବି ଆଲୋଚନା ମୁଁ କରିବି, କେମିତି ନ୍ୟାୟ ମିଳିବ ତା ପରିବାରକୁ। ଏବଂ ଏଭଳି ଘଟଣା ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଘୃଣ୍ୟ ଘଟଣା, ଏଇଭଳିଆ ଘଟଣା ବହୁତ ଦିନ ପରେ ଗୋଟେ ଆଗକୁ ଆସିଛି। ନିଶ୍ଚିତ ରୂପେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରବାସୀ ଭାରତୀୟ ସମ୍ମିଳନୀ ତା ପୂର୍ବରୁ ଏଭଳି ଘଟଣା କହିବେ, କେମିତି କ'ଣ ଦେଖୁଛନ୍ତି ସୁରକ୍ଷାକୁ?
ନାଇଁ, ସୁରକ୍ଷା ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି ଅଛି, ସେଥିରେ କୌଣସି ନାହିଁ। ଏଭଳିଆ ଘଟଣା ଅଚାନକ ଯେଉଁ ହେଉଛି ରାସ୍ତାଘାଟରେ, ସବୁଗୁଡ଼ାକ ତ ପୋଲିସ ଦେଖିପାରିବନି ନା। ତେଣୁ ଏଭଳିଆ ଘଟଣା ଗୋଟେ ଘୃଣ୍ୟ ଘଟଣା ଘଟିଛି, ଏଥିରେ କୌଣସି ଏଭଳିଆ ରାଜନୈତିକ ଉଦ୍ଦେଶ୍ୟ ନାହିଁ ବା ସେମିତି ଆଗରୁ ବିରାଟ ବଡ଼ ଗୋଷ୍ଠୀ ଗଣ୍ଡଗୋଳ ନଥିଲା।
ପୋଲିସ ପ୍ରତି ଡର ରହୁନି କି?
ସେ ଆଙ୍ଗେଲରୁ ଏଭଳିଆ ମାନସିକତା ଥିବା ଲୋକଙ୍କୁ କ'ଣ କେତେବେଳେ ତାଙ୍କୁ ଯେତେ ସଚେତନ କରେଇଲେ ହେବେନି। ଯେଉଁ ଭଳିଆ ମର୍ଡ଼ରଟେ ହେଇଛି, ଯିଏ କରେଇଛି ଏ ବିଭତ୍ସ କାଣ୍ଡଟି, ସେ ଫଟୋ ଦେଖିଲେ ଆପଣମାନେ ଜାଣିପାରିବେ ସେ ଗୋଟେ ପେଶାଦାର ଲୋକଟି ହେଇଥିବ। ଇଏ କ୍ଷେତ୍ରରେ କାମ କରୁଥିବା ପେଶାଦାର ଲୋକଙ୍କର ଭୟ କାହାକୁ ନଥାଏ। ସେଥିପାଇଁ କି ଇଏ ନୂଆ ସରକାର ଆସିଛି, ଏଥିପ୍ରତି ପୁରା ଧ୍ୟାନ ଦେବ। ଏଭଳିଆ ଘଟଣା ରାଜଧାନୀରେ ଘଟିଛି, ଆଗକୁ କେମିତି ନ ଘଟିବ ଏବଂ ଭୟ କେମିତି ପୋଲିସ ପ୍ରତି ରହିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଆପଣମାନେ ପର ମୁହୂର୍ତ୍ତରେ ଜାଣିପାରିବେ ଏବଂ ତ୍ୱରିତ ହେବ।
ମୁଁ ଗୁରୁବାରୀ ନାୟକ, ମୁଁ ସଫେଇ କର୍ମଚାରୀ ମହାନଗର ନିଗମ କର୍ମଚାରୀ ସଂଘର ସଭାପତି। କିନ୍ତୁ ଆଜି ସହଦେବ ନାୟକ ଯିଏ, ସିଏ ଥିଲେ ମଜଦୁର ସଂଘର ଜଣେ ସାଧାରଣ ସମ୍ପାଦକ। ପୁରା ଭୁବନେଶ୍ୱରର ଲୋକ ସମ୍ପୂର୍ଣ୍ଣ ତାଙ୍କ ସହିତ ଥିଲେ। କିନ୍ତୁ ଆଜି ବଡ଼ ଦୁଃଖଦାୟକ କଥା, ଏ ଯେଉଁ ଭଳିଆ ପରିସ୍ଥିତି ଘଟିଛି, ଯେଉଁ ପର୍ଯ୍ୟନ୍ତ ଦୋଷୀକି ଦଣ୍ଡ ନ ଦିଆଯାଇଛି ପୁରା ଭୁବନେଶ୍ୱର ସଫେଇ କାମ ବନ୍ଦ ହେବ। ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ କରାଯିବ।
କ'ଣ ପାଇଁ ଏଭଳି ହତ୍ୟାକାଣ୍ଡ ହୋଇଛି?
ଏଭଳିଆ ହତ୍ୟାକାଣ୍ଡ ଯେଉଁମାନେ କରିଛନ୍ତି ସେମାନେ ସେଇ କଥା ଜାଣିଥିବେ, କିନ୍ତୁ ଆମେ ତା ବିଷୟରେ କିଛି ଜାଣିନାହୁଁ। ଆର ସତ୍ୟ ସତ୍ୟତାଟା ପ୍ରମାଣିତ କରିବା ପାଇଁ ଯଦି ପୋଲିସ ହୁଅନ୍ତୁ, ଉଚ୍ଚ ଅଧିକାରୀ ଆର ସ୍ତରରେ ଯଦି କିଛି ବିଚାର କରିକି ଯଦି ନ୍ୟାୟିକ ଦୋଷ ଦଣ୍ଡ ନ ଦିଆଯାଏ, ତାହେଲେ ଆମେ ରାଜରାସ୍ତା ବନ୍ଦ କରିବୁ, ଭୁବନେଶ୍ୱର ସଫେଇ କାମ ବନ୍ଦ କରିବୁ। ଏ ହେଉଛି ଆମର।
କ'ଣ ଭାଇ, ତାକୁ ଯେ ପୋଲିସ ପାଇ ବୋଲେ କହିକି ତାକୁ ଏ ପଛରେ ଲୋକ ଲାଗିଥିଲେ। ଏ ରମା ନାୟକ ଯିଏ ମେନ୍ ମୁଖ୍ୟ, ସେ କଳା ବଜାର ପଇସା କମେଇ ଘର ଦ୍ୱାର କରିଛି। ସେ ମୋ ଭାଇକି ଲାଗେଇକି ଏମିତି କରି ପଇସା ପତ୍ର ଦେଇ ସୁପାରି ଫୁପାରି ଦେଇକି ମର୍ଡ଼ର ଫର୍ଡ଼ର କରିଦେଲେ। ଆଉ ରମା ନାୟକ, ରମା ମେନ୍ ମୁଖ୍ୟ ଗଲେ, ତାଙ୍କର ଆହୁରି ବି ଅଛନ୍ତି, ତାଙ୍କ ପୁଅ ଝିଅ ସବୁ ଏମିତି ଷଡ଼ଯନ୍ତ୍ର ସମସ୍ତେ ଥିଲେ। ଆହୁରି ସାହି ଭାଇରୁ କେତେ ଲୋକ ସବୁ। ସାର୍, ସେ ପାଉଡ଼ର ଧରଉଛି ବୋଲେ ଜିନିଷଟା ପାଉଡ଼ର କେସ୍ରେ ତାଙ୍କ ବେପାର ଗୁଡ଼ା ବନ୍ଦ କରାଇ ଦେଇ ସେମାନେ ବେପାରରେ ପୋଲିସ ମିତ୍ର କହିକି ତା ପଛରେ ଲାଗିଥିଲେ। ଆଉ ଭାଇ ଆଜ୍ଞା, ସାଇ ଏମିତି ହେଇକି ତାକୁ ଟାର୍ଗେଟ୍ ପକେଇ ରଖିଥିଲେ।
ବ୍ରାଉନ ସୁଗରକୁ ନେଇକରି?
ତାକୁ ଧମକ ଚମକ ଦେଇଥିଲେ ବି। ଆମକୁ ବି ସାଇରେ ଶୁଣୁ, ସେ କହନ୍ତି ମର୍ଡ଼ର ହେବେ କେତେଟା, ଦୁଇ ତିନିଟା ଏମିତି ମର୍ଡ଼ର ହେବେ, ଏମିତି ଧମକ ଚମକ ଦିଅନ୍ତି। ଆମେ ସବୁ ଶୁଣିକି ସବୁ ଜାଣିଥିଲୁ। ଆମେ ତାକୁ ସତର୍କ କରି ରଖିବାକୁ ଯାଉଥିଲୁ, ସେ ଏକୁଟିଆ ଯାଉଥିଲା, ତାକୁ ବାଟରେ ଦେଖି ତାକୁ ଜଗିକି ମାରିଦେଲେ। ଆଉ ଆଜ୍ଞା, ସେ 6 ନମ୍ବର ଆଜ୍ଞା ରହୁଛନ୍ତି, ଯେଉଁ ଆମର ମା ଶକ୍ତି ପଛପଟ ହୋଟେଲ ଗଳି, ବର ଗଳି, ସେଇପଟେ ସେ ଆଜ୍ଞା ଘର ଭଡ଼ା ନେଇ ସେ କଟକରେ ବି ଆହୁରି 2 ନମ୍ବର କଳା ବଜାର ଘର କରୁଛି କେଉଁଠି।
ଇଏ ରମା ନାୟକ କିଏ, କୋଉଠି ରୁହନ୍ତି, କ'ଣ
ଏବେ ମୁଁ ଶୁଣା ପାଉଛି କ'ଣ ଦୁବାଇ ପଳାଉଛି ବୋଲେ, ସେଇଟା ମୁଁ ଶୁଣା ପାଉଛି ଆଜ୍ଞା।
କ'ଣ କରନ୍ତି କ'ଣ ରମା ନାୟକ?
କିଛି ସେ ଚାକିରି ତାଙ୍କ ସ୍ୱାମୀର ପାଇଥିଲେ କଟକରେ, ଆଉ ବାକି ଲୋକଙ୍କଠୁ ତଣ୍ଟି ଚିପିକି 20 ପଇସା ସୁଧ ନିଅନ୍ତି, ଆଉ 100ରେ 20 ଟଙ୍କା ସୁଧ ଆଉ କରି କରିକା ଘର ଦ୍ୱାର ଏମିତି କରିଛନ୍ତି। ଆଉ ପାଉଡ଼ର ବେପାର କରିକି ସେଇଟା ଯାହା ପଇସା। ଆଜ୍ଞା, ମହିଳାଟା ଆଜ୍ଞା। ତା ପୁଅମାନେ ସେଇଭଳିଆ ଦୁର୍ନୀତି। ତାଙ୍କର କ୍ୟାପିଟାଲରେ ଆପଣ ଦେଖିବେ ପ୍ରାୟ ଏତିକି ବାହାର ଫାଇଲ୍ ଏତେ ବାହାରିବ ଆଜ୍ଞା। କେସ୍ ଖାଲି କେସ୍ ଦେଖିବେ ଆଜ୍ଞା, ବସ୍ତିରେ ସମସ୍ତଙ୍କୁ ହଇରାଣ ହରକତ କରନ୍ତି, ପଇସା ପତ୍ର ଦେଇକି ପୋଲିସକୁ ଏମିତି ଆମ ସାହିରେ ହଇରାଣ ହରକତ କରନ୍ତି। ଆମେ ଥରେ ବି ସେମିତି ଗ୍ୟାଦରିଂ ହେଇ କ୍ଲବ୍ ପିଲା ଆମେ ତାଙ୍କୁ ସାହିରୁ ତଡ଼ି ଦେଇଥିଲୁ। ସେ ସାହିରେ ଆସି କିଛି ଖଳପ୍ରବୃତ୍ତି ଲୋକମାନେ ତାକୁ ସାହାରା ଦେଇକି ଏସବୁ ପାଉଡ଼ର ଫାଉଡ଼ର ଚଲେଇଲେ। ଇଏ ସେଠୁ ଯେମିତି କ୍ଲବ୍ର ଯେତିକି ଇଏ ଯାହା ବି ହେଲେ ଗୋଟେ ମେମ୍ବର ଥିଲା, ଇଏ ସେଇଟା ଷ୍ଟେପ୍ ନେବାରୁ ତାକୁ ଏମିତି ଟାର୍ଗେଟ୍ ପକେଇକି ତାକୁ ମର୍ଡ଼ର କରିଛନ୍ତି। ଆଉ ଆଗରୁ ଆଜ୍ଞା ବହୁତ ଧମକ ଦେଇଥିଲେ, ତାକୁ ଜଗି ଜଗି ରହିଥିଲେ, ଲୋକ ଆଣିକି କେଉଁଠି ପଟିଆରେ ରଖିଥିଲେ। ଏଗୁଡ଼ା ସବୁ ମୋ ଭାଇ ଆସିକି ମୋତେ କହେ। ମୋର କିଛି ବି ପ୍ରୁଫ୍ ମୋ ପାଖରେ ଅଛି, ମୁଁ ସେଗୁଡ଼ା ଦେବି ଥାନାରେ। ସାର୍ ଅଛନ୍ତି ସବୁ, ମୁଁ ସେଗୁଡ଼ା ଦେବି ଆଜ୍ଞା ଥାନାରେ। ମୁନା ନାୟକ ଆଜ୍ଞା ତାଙ୍କ।